କଟକର ଭସାଣି ଉତ୍ସବ, ଯାହାକି ଓଡ଼ିଶା ପ୍ରସିଦ୍ଧ, ତାହା 2-3 ବର୍ଷ ବ୍ୟବଧାନ ପରେ ପୁଣି ଦୁଲୁକିଲା କଟକ ସହର। ମେଲାଣି ନେଲେ ମା ଦୁର୍ଗା। 52 ବଜାର 53 ଗଳି, ହଜାର ବରଷ ସିଲଭର ସିଟି ବୋଲାଉଥିବା କଟକ ଭାଇଚାରା ସହର ଆଜି ବଡ଼ଦାଣ୍ଡ ସଦୃଶ ପାଲଟି ଯାଇଥିଲା। ଲଗାଣ ବର୍ଷାର ପ୍ରଭାବ ଥିଲେ ସୁଦ୍ଧା ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜିବା ସହ ଭସାଣିର ମଜା ଉଠାଇଥିଲେ। ଏକାକାର ଆବାଳ ବୃଦ୍ଧ ବନିତା ପ୍ରତିଟି ଗଳିକନ୍ଦିରେ ଜନସମୁଦ୍ର, ସତେ ଯେପରି ଆଜି ରାତି ପାହିବନି, ସାରା ସହର ଉଜାଗର। ବାଦ୍ୟଯନ୍ତ୍ର ଗୀତରେ ସହର ଦୋଲୁକୁଥାଏ।
ସକାଳୁ ବର୍ଷା ଭଳିଆ ବାଧାପ୍ରାପ୍ତ ହେଲା, ବାବା ଟିକେ ସନ୍ତୁଷ୍ଟ ହେଇକି ଆଶୀର୍ବାଦ କଲେ, ଯେହେତୁ ବର୍ଷାଟା ଟିକେ ବନ୍ଦ ହେଲା, ଟିକେ ଭସାଣି କାର୍ଯ୍ୟକ୍ରମ ଚାଲୁଅଛି। କିନ୍ତୁ ମୁଁ ଗୋଟେ କଥା ଏଠୁ କହିବି, ମୋର ଗର୍ବ, ପୁରା ଏଣ୍ଟାୟାର କଟକ ଟାଉନରେ ଯେତେ ବି ଚାନ୍ଦି ମେଢ଼ ଅଛି, ସମସ୍ତଙ୍କଠୁ ଚାନ୍ଦି ମେଢ଼ ତୁଳସୀପୁର ମହାଦେବ ପୂଜା କମିଟି ନିଆରା ଚାନ୍ଦି ମେଢ଼। ସମସ୍ତଙ୍କର ତାରକସି କାମ ହେଇଅଛି, ସମସ୍ତଙ୍କର ମେଢ଼ ସମସ୍ତଙ୍କର ସୁନ୍ଦର ଲାଗୁଛି। କିନ୍ତୁ କଟକ ଟାଉନ ଭିତରେ, ପୁରା ଏଣ୍ଟାୟାର କଟକ ଟାଉନ ଭିତରେ ତୁଳସୀପୁର ମହାଦେବ ପୂଜା କମିଟିର ପିଟା ଚାନ୍ଦି ନମ୍ବର 1। ମୁଁ ମୋର ଗର୍ବିତ ଆମ ତୁଳସୀପୁର ମହାଦେବ ପୂଜା କମିଟି।
ସିଧାସଳଖ ଦେଖୁଥିବେ, ଇଏ ହେଉଛି ମୁକୁଳିକା ମେଢ଼ ଏବଂ ଏଥିରେ ଆମର ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି।
ଭସାଣି ଶୋଭାଯାତ୍ରାରେ ଠାକୁର ଆଶୀର୍ବାଦ କରିଦେଲେ। ଯାହା ହଉ, ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ କରୋନା ମୁକ୍ତ ହୋଇଥିବାରୁ, କରୋନାର କିଛି ଅଂଶ କମିଥିବାରୁ, ଭସାଣି ଶୋଭାଯାତ୍ରାରେ ଆମର ଦେବୀ ଠାକୁର ଆସିବାରୁ ଆମକୁ ବହୁତ ଆନନ୍ଦିତ ମିଳୁଛି। ଆନନ୍ଦ ଉଲ୍ଲାସରେ ଆମର ପୂଜା କମିଟି କର୍ମକର୍ତ୍ତା, ବ୍ରାହ୍ମଣ ଆସି ସମସ୍ତେ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆଉ ବର୍ଷାରେ ବର୍ଷାରେ କିଛି ବ୍ୟାଘାତ ହେଇଥିଲା, ତାପରେ ପାଗ ଶୁଖିଲା ହେତୁ ବହୁତ ଆନନ୍ଦିତ ଲାଗୁଛି।
ଦେଖନ୍ତୁ, ଇଏ ହେଉଛି କର୍ମକର୍ତ୍ତାଙ୍କ ବିବରଣୀ ଏବଂ ଆଉ ଆମ ସହିତ ଅଛନ୍ତି ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଆପଣଙ୍କୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। କ'ଣ କହିବେ? ଦୀର୍ଘ 2 ବର୍ଷ ହେଲା ବନ୍ଦ ହେଇଥିଲା, ଫେର ବର୍ତ୍ତମାନ ଚାଲିଛି, କ'ଣ କହିବେ?
ଅକୁହା କଥା ଆଜ୍ଞା କହିହେଉନି। ମନରେ ଯେଉଁ ବିଶ୍ୱାସ ଥିଲା, ଯେମିତି ବିଶ୍ୱାସ ଥିଲା, ଆମେ 2 ବର୍ଷ କାଳ ଭାଇ ମନ୍ଦିର ସହ ଯେତେବେଳେ ଠାକୁରଙ୍କର ଏମିତି ନିର୍ମାଣ ଏଇ କମିଟିର କର୍ତ୍ତା, ମୁଁ ଯାହା ଅନୁଭବ କରୁଛି ବର୍ତ୍ତମାନ କହିଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି। କହିବାକୁ ମୋ ପାଟିରେ ଆଉ କିଛି ଇଏ ବି ନାହିଁ, ଭାଷା ବି ନାହିଁ।
ଇଏ ଦେଖୁଥିଲେ, ସିଧାସଳଖ ଦେଖୁଥିଲେ, ଇଏ ହେଉଛି କୁକୁଡ଼ା ମେଢ଼ ଦୃଶ୍ୟ ହେଉଛି। ଆମ ସହିତ କିଛି ସାହି ମୁରବୀ ଅଛନ୍ତି ଏବଂ ସାହିର ପ୍ରତିକ୍ରିୟା ଆମେ ତାଙ୍କ ପ୍ରତିକ୍ରିୟା ରାଜେନ୍ଦ୍ର ଆର୍ ବଏଜ।
କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।